ବିରୋଧୀ ଦଳ ନେତାଙ୍କ ଫୋନ୍ ଟ୍ୟାପିଂକୁ ନେଇ ବିବାଦ ଥମିବାର ନାଁ ଧରୁନାହିଁ। ଏ ପ୍ରସଙ୍ଗକୁ ନେଇ ପୁଣି ଥରେ ବିବାଦ ଛିଡ଼ା ହୋଇଛି, ତାହା ଏମ୍.କେ. ଷ୍ଟାଲିନଙ୍କ ମନ୍ତବ୍ୟକୁ ନେଇ। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏ ପ୍ରସଙ୍ଗ ନେଇ କହିଛନ୍ତି କି କେବଳ ବିରୋଧୀ ଦଳ ନେତାଙ୍କୁ ଡରାଇବା କଥା ନୁହେଁ, କେବଳ ଇଡି, IT ଏବଂ ଅନ୍ୟାନ୍ୟ କେନ୍ଦ୍ରୀୟ ସଂସ୍ଥାକୁ ବ୍ୟବହାର କରି ବିରୋଧୀଙ୍କୁ ଡରାଇବାର କଥା ନୁହେଁ। ଏପରିକି ଆପଲ କମ୍ପାନୀ ଏ ସମ୍ପର୍କରେ ଆଲର୍ଟ ଦେବା ପରେ, ବିରୋଧୀମାନେ ଏ ପ୍ରସଙ୍ଗରେ କଥା ଉଠାଇବା ପରେ ଆପଲ କମ୍ପାନୀକୁ ବିଜେପି ଧମକେଇଥିବା ସେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିରୋଧୀ ଦଳର ବହୁ ନେତାଙ୍କ ଫୋନକୁ ଆପଲ ପକ୍ଷରୁ ଆଲର୍ଟ ଆସିବା ପ୍ରସଙ୍ଗକୁ ନେଇ ରାଜନୀତି ତୀବ୍ର ହେବାରେ ଲାଗିଛି। ବିରୋଧୀ ନେତାଙ୍କ ଫୋନ କେନ୍ଦ୍ରର ବିଜେପି ସରକାର ହ୍ୟାକିଂ କରିବା ଅଭିଯୋଗକୁ ନେଇ ଉଭୟ ବିରୋଧୀ ଓ ବିଜେପି ମୁହାଁମୁହିଁ ହୋଇଛନ୍ତି। ଏଭଳି ସମୟରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ମନ୍ତବ୍ୟ ପ୍ରସଙ୍ଗକୁ ଆହୁରି ବିବାଦୀୟ କରିଛି। ଆପଲରୁ ଆଲର୍ଟ ଆସିବା ପରେ ବିରୋଧୀ ପକ୍ଷର ବହୁ ନେତା ସରକାରକୁ ଟାର୍ଗେଟ କରୁଛନ୍ତି, ଯାହାକୁ ନେଇ ଡିଏମ୍କେ ନେତା ତଥା ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ବିଜେପି ସରକାର ଉପରେ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକର ଭୁଲ ବ୍ୟବହାରକୁ ନେଇ ଅଭିଯୋଗ ଆଣିଛନ୍ତି। ଚେନ୍ନାଇରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଷ୍ଟାଲିନ କହିଛନ୍ତି କି ବିଜେପି ସରକାର IT, ED, CBI ଭଳି କେନ୍ଦ୍ରୀୟ ଏଜେନ୍ସିର ଭୁଲ ବ୍ୟବହାର କରୁଛନ୍ତି। ସେମାନେ ଫୋନ୍ ବି ଟ୍ୟାପିଂ କରୁଛନ୍ତି। ଏପରିକି ବିରୋଧୀ ଦଳର ନେତାମାନେ ଏ ପ୍ରସଙ୍ଗକୁ ନେଇ ଅଭିଯୋଗ କରିବା ପରେ ବିଜେପି ସରକାର ଆପଲ କମ୍ପାନୀକୁ ମଧ୍ୟ ଧମକ ଦେଇଥିବା ସେ କହିଛନ୍ତି। ଦେଶର ପାଞ୍ଚଟି ରାଜ୍ୟର ନିର୍ବାଚନରେ ବିଜେପି ହାରିବାକୁ ଯାଉଥିବା ଷ୍ଟାଲିନ ଶୁଣିଛନ୍ତି ବୋଲି କହିଛନ୍ତି। ତେଣୁ ଏହି ଅବସରରେ ସମସ୍ତଙ୍କୁ ମିଳିମିଶି କାମ କରିବା ସହ ଇଣ୍ଡିଆ ମେଣ୍ଟକୁ ଜିତାଇବାକୁ ଆହ୍ୱାନ ଦେଇଛନ୍ତି ଷ୍ଟାଲିନ। ସେପଟେ ଆରଜେଡି ସାଂସଦ ମନୋଜ ଝା ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସରକାରଙ୍କ ପକ୍ଷରୁ ମନ୍ତ୍ରୀମାନେ ଯେଉଁ ଉତ୍ତର ରଖୁଛନ୍ତି, ତାହା ଅତ୍ୟନ୍ତ ଦୁର୍ବଳ ତର୍କ ବୋଲି ସେ କହିଛନ୍ତି। ଏହି ଆଲର୍ଟ କେବଳ ବିରୋଧୀ ଦଳର ନେତାଙ୍କୁ କାହିଁକି ଆସିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ତେଣୁ ନିର୍ବାଚନ ପୂର୍ବରୁ ବିରୋଧୀ ଦଳ ନେତାଙ୍କ ଫୋନ୍ ଟ୍ୟାପିଂ ପ୍ରସଙ୍ଗ ଏବେ ସବୁଠୁ ବଡ଼ ରାଜନୈତିକ ପ୍ରସଙ୍ଗ ପାଲଟିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।